ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ। ଆଜି ମୁଁ ବି ଫାଷ୍ଟ କରିଛି। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ, ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣ ସେୟାର କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। କେମିତି ପୂଜା କରୁଛି ଶ୍ରୀକୃଷ୍ଣଙ୍କର ସକାଳୁ ରାତି ଯାଏଁ, ଆପଣ ନିଶ୍ଚିନ୍ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଏମିତି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆଉ ଆପଣ ବି କେମିତି ପୂଜା କରୁଛନ୍ତି ମୋ ସାଙ୍ଗେ ନିଶ୍ଚିନ୍ତ କମେଣ୍ଟ କରି ସେୟାର କରନ୍ତୁ।
ଖାଇବା ଦିଅ ଡ୍ରେସ୍। କିଏ ଆଣିଦେଲା ବିସ୍କୁଟ?
ବାପି, ଆମ୍ବ ଡାଳ ତୋଳୁଚଟି? ପୂଜା ପାଇଁ ଆମ୍ବ ଡାଳ ତୋଳୁଛନ୍ତି। ସେ ଆସିବ। ଇ ଗଲା ଗଲା। ମାଛ ସାପ ସବୁ ଥିବେ ବୋଧେ ଏଥିରେ। ବି ପଡ଼ିଛି, ପାଚିଲା କୁଆ ଦେଇଦେବା କଳସରେ। ନେଇ ଆସ, ଧୋଇକି ଦେଖିଦେବା। ଖାଇସାରିକି ଟିକେ ଗୋଟେ ଘଣ୍ଟା ରେଷ୍ଟ କରିଦେଇଥିଲୁ। ରେଷ୍ଟ ମାନେ ଏବେ ହେଇଗଲାଣି ପାଖାପାଖି 5:30। ଆଉ ଘରେ ମୁଁ କରିଥିଲି ଆଜି ଭାତ ତରକାରୀ କରିଦେଇଥିଲି, ସମସ୍ତେ ଖାଇଲେ। ଆଉ ଫ୍ରୁଟ୍ସ ଦେଇଥିଲି ଭୋଗ, ସେଇଟାକୁ ମୁଁ ଖାଇଛି, କାହିଁକିନା ମୋର ଆଜି ଫାଷ୍ଟ ଅଛି, ମୁଁ ଫ୍ରୁଟ୍ସ ଖାଇଛି। ଆଉ ଏବେ ରାତିର ପ୍ରିପାରେସନ୍ରେ ହେବ ଆଜି ପୁରୀ, ଡାଲମା, ସୁଜି କ୍ଷୀରି, ବୁଟ ଭଜା ଆଉ ଚୁଡ଼ା ଘଷା ଆଉ ଆମ୍ବୁଲ ରାଇ, ଏତକ ହେବ। ଚାଲନ୍ତୁ କ'ଣ କ'ଣ ପୂଜା ରୋଷେଇବାସ କରିବା, ଚାଲନ୍ତୁ ଦେଖିବା। ବୁଟ ଭଜା ପାଇଁ ମୁଁ ବୁଟ ଏଇଠି ବତୁରେଇକି ରଖିଥିଲି। ଫାଷ୍ଟ ବୁଟଟାକୁ ଧୋଇକି ବତୁରେଇ ଦେଇଥିଲି, ଏବେ ତାକୁ କାଢ଼ିଦେବା। ବୁଟ ଭଜା ସିଝାଟା ବସେଇଦେବା। ଲୁଣ ହଳଦୀ ପକେଇଦେଲି, ସିଝା ବସେଇଦେବା। ଚୁଡ଼ା ଘଷା ପାଇଁ ଆଉ ଟିକେ ଗୋଲମରିଚ ପକେଇକି ଆକୁ ଗଡ଼ ଗଡ଼ କରି ଗ୍ରାଇଣ୍ଡିଙ୍ଗ କରିଦେବା। ପାଲିସ୍ କରାହେବନି। ଖଣ୍ଡ ଖଣ୍ଡ ହେଇକି ଗ୍ରାଇଣ୍ଡିଙ୍ଗ ହେଇଗଲା ଗଡ଼ ଗଡ଼ ହେଇକିନା। ସୁଜି କ୍ଷୀରି ପାଇଁ ସୁଜି ଭଜା ବସେଇଦେବା। ଆରେ ଏବେ ଅଟା ଚକଟା ଚାଲିଛି। ଅଟା ଚକଟା ସରିଲେ ସାଙ୍ଗେ ସାଙ୍ଗେ କ୍ଷୀରି ବସେଇବି। ଟିକେ ଇଚ୍ଛା ଅଛି କ୍ଷୀର ଟିକେ ଫୁଟେଇକିନା ସର ଟାଇପ୍ର ବନେଇକି ଦେବି। ଏଠି ସୁଜିଟା ଟିକେ ଭାଜି ହେଇକି ନାଲି ହେଲାଣି, ମୁଁ ଟିକେ ଗୁଆ ଘିଅ ପକେଇ ଦେଉଛି। ଏଠି ଟିକେ କ୍ଷୀର ରାବିଡ଼ି ଟାଇପ୍ର ବନେଇ ହେବ ମୋ ଗୋପାଳିଆ ପାଇଁ। ବାସ୍ ଏତିକି। ଏଇଟା ମୋ ଷ୍ଟେଜ୍ ପଛ ଆଡ଼େ ମା ଚଲେଇଛନ୍ତି ପରିବା କଟା। ଏଠି ପୁଦିନା ଧନିଆ ବଛା ହେଉଛି। ଆଉ ଚୈତନ୍ୟ ଏଠି ବସିକିନା ପୁରା ପୂଜାର ମଜାଟା ନେଉଛି। ଆଉ ରିନିମା ମୋ ସାଙ୍ଗରେ ଏଠି ରେଡ଼ି ଅଛି ଠାକୁରଙ୍କୁ ସଜେଇବା ପାଇଁ। ଫାଷ୍ଟ ଝୁଲାକୁ ସଜେଇବା। ରିନି ଏବେ ସବୁ ଫୁଲ ଧରିକି ଆସିଛି, ସଜେଇଦେବା ଫାଷ୍ଟ। ଟିକେ ବଡ଼ ହେଇଯାଇଛି ତା ଆସନଟା।
ଫୋଲ୍ଡ କରିଦେ। ଗୋପାଳିଆ ସବୁ ନୂଆ ନୂଆ।
ଆଜି ତା ବର୍ଥଡେ।
ହଁ। ୱାଓ, ମାମା ପୁରା ଭିତରଟା ପୁରା ସଜେଇ ଦଉଛି।
ଏବେ ତା ଆସନଟା ରେଡ଼ି ହେଇଗଲା।
ବଢ଼ିଆ ମାଳାଟା।
ଏବେ ଆମ ଝୁଲାଟା ସଜା ହେଇଗଲା। ଏବେ ଗୋଟେ ଦଉଡ଼ି ବନ୍ଧା ହବ ଏଠି ଝୁଲେଇବା ପାଇଁ ଗୋପାଳିଆକୁ। ଝୁଲେଇଲେ ହେଉଛି ନା ନାହିଁ? ଠିକ୍ ସେ ହେଉଛି ତ?
ହଁ, ଝୁଲେଇ ହଉଛି। ପୁରା ଫୁଲରେ ଭର୍ତ୍ତି।
ଏଠି ଗୋଟେ ସକାଳୁ ଗାଧେଇ ସାରିଲା ପରେ ଗୋଟେ ଡ୍ରେସ୍ ପିନ୍ଧା ହେଇଥିଲା। ଏବେ ପୂଜା ପାଇଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରାହେବ। ଏବେ ପାଇଁ ଏଇ ଡ୍ରେସ୍ଟା ଆସିଛି। ରଖିଦେ, ଆଉ ଥରେ ମକୁଟ ଲଗେଇଦେବା।
ହଉ।
ଏବେ ତାକୁ ବସେଇଦେ। ଆମ ସଜାସଜି କମ୍ପ୍ଲିଟ୍ ହେଇଗଲା। ଏବେ ଠାକୁରଙ୍କୁ ସଜାସଜି ସରିଗଲା, ଆଉ ଯାହା ଅଧା ଅଧି ରୋଷେଇ ଅଛି ସେଇଟା ସାରିଦେବା।
ସିଝାଇ ରଖାଇ ସେଟା ଭାଜିଦେବା। ଡାଲମା ବସେଇଦେଲି। ଗୋଟେ ପଟେ ବୁଟ ଭଜା ଆଉ ଗୋଟେ ପଟେ ଡାଲମା ବସିଛି। ସେଇଦେବା କ୍ଷୀରି। କ୍ଷୀରି ପକାଉଛି ଏଠି ଘିଅ, ତେଜପତ୍ର, ବୁଟ ଭଜା ରେଡ଼ି ହେଇଗଲା। ପାଇଁ ଏଠି ମୁଁ ନେଇଯାଇଛି ଆମ୍ବୁଲ ବତୁରେଇ ରଖିଦେଇଛି, ଆଉ ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ବତୁରେଇକି ରଖିଛି, ଆଉ ଏଠି ହେଲା ପୁଦିନା ପତ୍ର କିଛି ଆଉ ଆମ୍ବ କଷିଆ ଅଦା। ଏଟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଲଙ୍କା 4ଟା ବି ମୁଁ ନେଇଯାଉଛି। ଟିକେ ଦହି ପଡ଼ିଗଲା, ତାପରେ ଲୁଣ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। କ୍ଷୀର ଫୁଟିଗଲାଣି, ପକାଇଦେବା ଏବେ ଚିନି। ଆମ୍ବୁଲଟା ଭଲକି ଚକଟିଦେବା। ଆମ୍ବୁଲଟା ବେଶୀ ଖଟା ନାହିଁ, ଆରାମସେ ଖାଇହେବ। ଏ ପେଷ୍ଟଟା ପକାଇଦେବା।
ଆଣିବ, ସେ ପିନ୍ଧେଇବନି।
ପକାଇଦେବା ନଡ଼ିଆ। ଏବେ କ୍ଷୀରିଟା ଭଲକି ଫୁଟିଗଲାଣି, କ୍ଷୀର ସୁଜିଟା ପକାଇଦେବା। ରାଇଟାକୁ ବଘାରି ଦେବା। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି ମୁଁ। ପକାଇଦେବା ଭୃଷଙ୍ଗ ପତ୍ର।
ଲାଷ୍ଟକୁ ମୁଁ ଏଥିରେ ଚିନି ପକାଇ ଦେଉଛି। ସୁଜି କ୍ଷୀରି ବି ହେଇଗଲା। ସେଥିରେ ପକାଇଦେବା ଟିକେ କାଜୁ କିସମିସ୍। ଡାଲମା ବଘରା ବି ହେଇଗଲା। ଏଠି ଚୁଡ଼ା ଗୁଣ୍ଡ, ଗୁଡ଼ ଆଉ ନଡ଼ିଆ ନେଇଯାଇଛି, ତ ଭଲ ଭାବେ ଚକଟି ଦେବା। ଏଥିରେ ପକାଇ ଦେଉଛି ଟିକେ ଘିଅ, ଟିକେ ଖାଲି କର୍ପୂର ପକାଇଦେଲି।
ତାକୁ ନେଲେ। ଆମ ଡାଳରେ ବକୁଳି ପତ୍ର ଫୁଲ ତା ଉପରେ ଦେଇଦେ, ସିନ୍ଦୁର ମରା ହେଇଛି, ନହେଲେ ମାରିକି ଯାଉଛି ନା ଇଚ୍ଛା। ବରକୋଳି ପତ୍ର ଦିନ ଦୁଇଟା ଦେଇଦେ, ଗୋପାଳିଆକୁ ଦେଇଦେ ଦିନ, ତାକୁ ଦେଇଦେ। ଗୋପାଳିଆ ଦେଖୁଛୁ, ଜବରଦସ୍ତି ଗୋଟେ ଭଲ ଲୋକଙ୍କୁ ଗୋପାଳିଆ ଗୋଟେ। ତାହେଲେ ଆମ୍ବ ଦେଲେ ଭଲ। ସେ ଗଣେଶ କାର୍ତ୍ତିକ ସେଗୁଡ଼ା ଦେଖେ ନା ଗୀତ ଘୋଷ ନଦୀ ଉଛୁଳେ, ନଦୀ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ଗୀତ। ବ୍ରହ୍ମା ଶଙ୍କର ଆଦି କରି ଦେବେ ଦେବେ ଚଳିଲେ ଯେ ପୁରୀ। ପୁରାଣ ଗୀତ କଲି ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ମହାପୁରାଣ ପାଇ ପୁଣି କ୍ଷଣକେ ଚକ୍ଷୁ ପାଇ ହସି କହନ୍ତି ରାଜା ଚାହିଁ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସୂର୍ଯ୍ୟର ତହୁଁ ଷଡ଼ ଋତୁ।
ହେଲା ଚୁଡ଼ା ଘଷା, ସୁଜି କ୍ଷୀରି, ଏଟା ହେଉଛି ଡାଲମା, ଏଟା ଆମ୍ବୁଲ ରାଇ, ଏଟା ହେଉଛି ରାବିଡ଼ି, ହେଲା ବୁଟ ଭଜା।
ନମୋ।
ନିଅ ମା।
ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ
ପକେଇ ସାର, ଶଙ୍ଖ ଫୁଙ୍କିଦେବ।
ତିଳକଂ ଲଲାଟପଟଳେ ବକ୍ଷତଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଜୟ ଗିରିଧର।
ଦୀପ ଟିକେ ଟିକେ।
ପକେଇଲୁ?
ଆଗକୁ ପଳା, ଆଗକୁ ପଳା, ଆଗକୁ ପଳା।
ଏଠି ଟିକେ ପକା ତାପରେ
ଦୀପଟା ତାତିଛି।
ସବୁ ଗୋପାଳିଆ ଉପରେ ସବୁ ପକେଇଦେ।
ଦିଅ, ତାପରେ ସମସ୍ତେ ହାତ ପକେଇ ଦିଅ ନହେଲେ।
ଗୋବର୍ଦ୍ଧନ ଗୋପାଳ ଶାଳଗ୍ରାମ ନମୋ ଶରଣାଗତ। ରାଧେ ରାଧେ।
ତୁମେ ଟିକେ ଧର।
ହଁ, ମୁଁ କରିଛି।
ହଉ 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 ହେଲା। ଦିଅ, ଭୁଲିଲା ସମସ୍ତେ। ତୁମେ ବା ଝୁଲେଇନ, ଟିକେ ଝୁଲେଇ ଦିଅ।
କଣ?
घोड़ा पाल की जय, कन्हैया लाल की।
ଆଗ ତୁ ଯା।
ନାଇଁ ତାକୁ।
ମୁଁ ଝୁଲେଇ ଦେଇଥିବା ଛାଡ଼ ତ ବାବୁନା ଝୁଲେଇବ ଟିକେ। ଜୟ ଜୟ ଶ୍ରୀରାମ ଗୋପାଳ ଜୟ ଜୟ। ଚାଲି।
ଦି ସାଇଡ୍।
ଆମ ଘରେ ଆଜି
ଇଏ କ'ଣ ଚୁଡ଼ା ଘଷା? ଦି ଜଣ ସେ ଦି ଜଣ।
ତାରି ଦେଖଉଛି ଆଉ କଣ କରିବ? ତତେ ଆଗ ଭୋକ ନାହିଁ, ଆଉ
ମତେ ଆଜି ଭୋକ ନାହିଁ, ସତରେ ଭୋକ ନାହିଁ।
କଣ ଖାଇପାରିବ?
କାହିଁକି ନା ଏଇଟା ଚିନି ପଡ଼ିନି। ମା ଆମର ମିଠା ଖାଇବେନି।
ହଉ।
ଏଇଟା ବାପିଙ୍କର ମିଠା ଆଉ ନାନୁର ମିଠା।
ଖଟାଟା କେମିତି ଆମକୁ ଟିକେ ଦେଖଉନୁ, ଚଖଉନୁ।
ରଖିବ ଖଟାଟା ମାନେ ଅଲଗା ପ୍ରକାର ଖଟା ହେଇଛି। ଏପଟୁ ଦେ, ଖଟାଟା ଟିକେ ଖାବିନି ନା, ଟିକେ ଚାଖିଦେ। ଖାଲି କାଜୁ ପକେଇ ଦେଇଛି, ଟିକେ ଦେଇଛି।
ଚଟୁନା କହିବ ଭଲ ହେଇଛି? ନାଇଁ, ମିଠା ହେଇଛି ନା ନାଇଁ?
ଚଳିବ।
ଭୋଗ ଯାହା ଖାଉଛ ଖାଅ, ନିଅ ସମସ୍ତେ।
ମିଠା ନା? ମିଠା ନୁହଁ।
ମିଠା ନା ନୁହଁ, ଏଇଟା ବହୁତ ସଫ୍ଟ ଥାଏ।
କେମିତି ହେଇଛି ଭୋଗ ବାପି କହିଲ?
ସୁନ୍ଦର ହେଇଛି। ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ସତରେ ତ? ଆଡ଼କୁ ଦେଖିକି କହୁନ।
ବହୁତ।
ମା କହିଲ।
ହଁ, ବହୁତ ଟେଷ୍ଟି ଆଉ। ତୁ ବାଟନ ଦେବୁ ନା ଆମେ କାହିଁ କଣ କରିବୁ? ତୁ କହିବୁ ଆମେ ତୁ କରିବୁ।
ଆଜି ଏ ପାବନ ଜନ୍ମାଷ୍ଟମୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି,
ଆପଣଙ୍କ ପବନ ବାହାର କରିଦେଲି।
ମିତାଲିର ପରିଶ୍ରମ ଆଉ ଲଗନରେ
ବାପି ଭାଷଣ ଦଉଛନ୍ତି ଆଜି ଜନ୍ମାଷ୍ଟମୀ।
ଖାଦ୍ୟ ପ୍ରସ୍ତୁତ କରାଯାଇଛି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।